ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆମ ସହିତ ଲାଗି ରହିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ। ତେବେ ଆଜିର ଏଇ କାର୍ଯ୍ୟକ୍ରମରେ କ୍ୟାସେଟ୍ରୁ କନଭର୍ଟେଡ୍ ଗୀତ, କ୍ୟାସେଟ୍କୁ କନଭର୍ଟ କରି ଅଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବା, ଏହା ଆମର ଲକ୍ଷ୍ୟ, କାରଣ କ୍ୟାସେଟ୍ ଗୁଡ଼ିକ ନଷ୍ଟ ହୋଇଯାଉଛି। ତେବେ ଆଜିର ଏହି ପ୍ରୋଗ୍ରାମରେ ଆମେ କ୍ୟାସେଟ୍ ପରିତ୍ରାତା ପ୍ରଭୁର ଗୀତ ତିନୋଟି ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ଚେଷ୍ଟା କରିଛୁ। ଗୀତ ଗୁଡ଼ିକର ବିଶେଷତ୍ୱ ହେଲା, ଏ ଗୀତ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ କାଲକାଟାରେ ରେକର୍ଡ଼ିଂ ହେଇଥିଲା ଏବଂ କାଲକାଟା ହ୍ୟାଣ୍ଡସ୍, ଫିଲ୍ମ ହ୍ୟାଣ୍ଡସ୍ ଏବଂ ଫିଲ୍ମ ଆରେଞ୍ଜର ଶିଳ୍ପୀଦା ଆରେଞ୍ଜମେଣ୍ଟ କରିଥିଲେ। ଗୀତ ଗୁଡ଼ିକ ବହୁତ ଉଚ୍ଚକୋଟୀର ହେଇଥିଲା। ଏ ଗୀତ ଗୁଡ଼ିକ ଆପଣମାନେ ଆଗରୁ ଶୁଣିଥିବେ ଏବଂ ବର୍ତ୍ତମାନ ବି ଆପଣମାନଙ୍କୁ ନିଶ୍ଚୟ ଏହା ବହୁତ ମନୋହର, ସୁନ୍ଦର ଲାଗିବ ଏବଂ ଯେଉଁମାନେ ଖ୍ରୀଷ୍ଟୀୟ ଡିଭୋସନାଲ ସଙ୍ଗୀତ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଏ ଗୀତ ତ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣମାନେ ନିଶ୍ଚୟ ଗୀତ ଗୁଡ଼ିକ ଦ୍ୱାରା ପ୍ରଭୁଙ୍କର ଗୌରବ କରିପାରିବେ। ଏବଂ ଆସନ୍ତୁ ଶୁଣିବା ପ୍ରଥମ ଗୀତ ଏବଂ ଏଇ ଗୀତଟିକୁ ଗାଇଛନ୍ତି ନିହାରିକା ନନ୍ଦ ଏବଂ ଗୀତଟିକୁ ରଚନା କରିଛନ୍ତି ଭାଇ ବିଜୟ ମହାପାତ୍ର। ଏ ଗୀତଟିକୁ ସ୍ୱର ସଂଯୋଜନା କରିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କରିଥିଲେ, ମୁଁ ସ୍ୱର ସଂଯୋଜନା କରିଥିଲି। ଆସନ୍ତୁ ଶୁଣିବା ପ୍ରଥମ ଗୀତ, ହେ ତୃଷିତ ମାନବ।
ହେ
ଶୁଣିଲେ ଗୀତଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆସନ୍ତୁ ଶୁଣିବା ଦ୍ୱିତୀୟ ଗୀତ। ଏହା ଏକ ଜୀବନର ଗୀତ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଆମର ନିଜ ଲୋକମାନେ ପୀଡ଼ିତ ଅଛନ୍ତି, ଆମକୁ ଛାଡ଼ି ଚାଲି ଯାଉଛନ୍ତି, ଏ ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ପ୍ରକୃତରେ ମଣିଷ ଜୀବନର କିଛି ଭ୍ୟାଲ୍ୟୁ ନାହିଁ, ଏହା ଏକ ପାଣି ଫୋଟକା ସଦୃଶ। ଏହି ପ୍ରକାର କିଛି ଚିନ୍ତାଧାରାକୁ ନେଇ ପ୍ରଭୁ ମୋତେ ଅନୁଗ୍ରହ କରିଥିଲେ ଗୀତଟିକୁ ରଚନା କରିବା ପାଇଁ ଏବଂ ସ୍ୱର ସଂଯୋଜନା କରିବା ପାଇଁ। ଏହି ଗୀତଟିକୁ ସେଇ କ୍ୟାସେଟରେ ମଧ୍ୟ ସ୍ଥାନ ଦିଆହେଇଥିଲା। ଆସନ୍ତୁ ଶୁଣିବା ଏହି ଗୀତ। କଣ୍ଠଦାନ କରିଛନ୍ତି ଭାଇ ପରୀକ୍ଷିତ ଦାସ।
ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ, ତଥାପି କାହିଁକି ସିଏ ତ ବୁଝେ ନା, ତଥାପି କାହିଁକି ସିଏ ତ ବୁଝେ ନା, ପ୍ରଭୁ ଏକା ତାର ପାଇଁ। ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ। ଅହଙ୍କାର ଭରା ଜୀବନେ ତାହାର ଅଶେଷ ପାପର ଛାଇ, ଆତୁରେ ତାହାକୁ ଡାକୁଛନ୍ତି ପ୍ରଭୁ ପରିତ୍ରାଣ ଦେବା ପାଇଁ। ତେବେ ସେ କାହିଁକି ବୁଝି ତ ପାରେ ନା, ତେବେ ସେ କାହିଁକି ବୁଝି ତ ପାରେ ନା, ତା ଜୀବନ ପ୍ରଭୁ ପାଇଁ। ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ। ବକ୍ଷେ ବର୍ଚ୍ଛାଘାତ କୋରଡ଼ା ପ୍ରହାର ସହିଲେ ସେ ମଥା ନଇ, ଶରୀରଟା ତାଙ୍କ କ୍ରୁଶେ ଚଢ଼ିଗଲା ପାପୀ ମଣିଷର ପାଇଁ। ସେ ପାପୀ ମଣିଷ କେବେ ବି ଚାହେଁ ନା, ସେ ପାପୀ ମଣିଷ କେବେ ବି ଚାହେଁ ନା ସେ ପ୍ରେମ ବୁଝିବା ପାଇଁ। ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ, ତଥାପି କାହିଁକି ସିଏ ତ ବୁଝେ ନା, ତଥାପି କାହିଁକି ସିଏ ତ ବୁଝେ ନା, ପ୍ରଭୁ ଏକା ତାର ପାଇଁ। ମଣିଷ ଜୀବନ ପାଣିର ଫୋଟକା, ଏଇ ଅଛି ଏଇ ନାହିଁ।
ନିଶ୍ଚୟ ଦୁଇଟି ଯାକ ଗୀତ ଆପଣଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଯେଉଁ ଗୀତ ଆପଣମାନଙ୍କ ସମ୍ମୁଖରେ ଆଣୁଛି, ସେ ଗୀତଟି ମଧ୍ୟ ସେଇ ପରିତ୍ରାତା ପ୍ରଭୁ କ୍ୟାସେଟରେ ସ୍ଥାନ ପାଇଥିଲା। ଏହି ଗୀତଟିକୁ ରଚନା ଏବଂ ସ୍ୱର ସଂଯୋଜନା କରିଛନ୍ତି ସ୍ୱର୍ଗତ ଇଞ୍ଜିନିୟର ନିରାନନ୍ଦ ସାହୁ। ଏ ଗୀତଟିରେ କଣ୍ଠଦାନ କରିଛନ୍ତି ନିବେଦିତା ରାଉଳ। ଆସନ୍ତୁ ଶୁଣିବା ଏହି ଗୀତ।
ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ହାତ ଧରି ମତେ କଢ଼ାଇ ନିଅ ହେ, ହାତ ଧରି ମତେ କଢ଼ାଇ ନିଅ ହେ, ଅନନ୍ତ ପଥେ ତୁମର, ଅନନ୍ତ ପଥେ ତୁମର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। କରେ ସମର୍ପଣ ଦେହ ମନ ମୋର, କର ତୁମେ ଅଧିକାର। ଧୋଇ ତୁମ ରକ୍ତେ ଶୁଚି କର ମତେ, ତୁମ ଉପଯୋଗୀ କର। ଗାଉଥିବି ମୁହିଁ ଜୀବନ ସାରା ମୁଁ, ଗାଉଥିବି ମୁହିଁ ଜୀବନ ସାରା ମୁଁ ଗୀତ ତୁମ ପ୍ରଶଂସାର, ଗୀତ ତୁମ ପ୍ରଶଂସାର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ଅନୁତାପ ଭରା ହୃଦୟଟି ନେଇ ଆସିଛି ତୁମରି ଦ୍ୱାର। କ୍ଷମା ହେଲା ବୋଲି କହିଦିଅ ପଦେ ପାପ ସବୁ ପ୍ରଭୁ ମୋର। ତୁମ ବିନା ପ୍ରଭୁ ଏ ଜଗତେ ମୋର, ତୁମ ବିନା ପ୍ରଭୁ ଏ ଜଗତେ ମୋର କେହି ନୁହେଁ ଆପଣାର, କେହି ନୁହେଁ ଆପଣାର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ଚାଲୁଥିବି ମୁହିଁ ତୁମ ସାଥେ ପ୍ରଭୁ ଶେଷ ଯାଏ ଜୀବନର। ହାତ ଧରି ମତେ କଢ଼ାଇ ଜୀବନର।
ଧନ୍ୟବାଦ। ଆପଣମାନେ ଆମର ଗୀତ ଗୁଡ଼ିକ ଦେଖିଲେ, ନିଶ୍ଚୟ ଆପଣମାନଙ୍କୁ ଏହା ଆନନ୍ଦ ପ୍ରଦାନ କରିଥିବ ବୋଲି ଆଶା କରୁଛୁ। ତେବେ ଆମ ଗୀତ ଗୁଡ଼ିକରେ ଅନେକ ଜଣ କମେଣ୍ଟସ୍ ଦେଇ ଆମକୁ ଧନ୍ୟବାଦ ଦେଉଛନ୍ତି ଯେ କ୍ୟାସେଟ୍ର ପୁରୁଣା ଗୀତ ଗୁଡ଼ିକ ଆମେ ପ୍ରସ୍ତୁତ କରୁଛୁ ବୋଲି, ଆଉ ସୁନ୍ଦର ସୁନ୍ଦର ସେମାନଙ୍କର ମତାମତ ମଧ୍ୟ ଦେଉଛନ୍ତି। ତନ୍ମଧ୍ୟରୁ କିଛି ନାଁ ମୁଁ ପ୍ରକାଶ କରିବାକୁ ଚାହେଁ। ପ୍ରତ୍ୟୁଷ ବାରିକ ଭାଇ, ରଶ୍ମିତା ନାୟକ, ସୁଲତା ବେହେରା, ଆରାଧନା ମ୍ୟୁଜିକ୍ କମ୍ପାନୀ, ଜ୍ୟୋତିଚନ୍ଦ୍ର ଦୀପ, ସୁକୁମାର ଚୌହାନ, ସୁବଲୁନ ପ୍ରଧାନ, ଦାନିଏଲ ନାୟକ, ନିରନ୍ତର ସିଂ ଆଉ ଫାଲ୍ଗୁନି ପେଦିନୀ। ଧନ୍ୟବାଦ ଆପଣମାନେ ଆମକୁ କମେଣ୍ଟସ୍ ଦେଇଥିବାରୁ। ଆଶା କରୁଛୁ ଆପଣମାନେ ଆମର ଗୀତ ଗୁଡ଼ିକ ଦେଖୁଛନ୍ତି, ସେୟାର କରୁଛନ୍ତି। ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି, ଆମେ ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ଆମକୁ କମେଣ୍ଟସ୍ ଦିଅନ୍ତୁ ବୋଲି, ଯଦ୍ୱାରା ଆମେ ଆହୁରି ସୁନ୍ଦର ସୁନ୍ଦର ଗୀତ ସୁନ୍ଦର ଭାବରେ ଆପଣମାନଙ୍କ ଠାରେ ପ୍ରସ୍ତୁତ କରିପାରିବୁ। ଆପଣମାନେ ଯେତେ ଦେଖିବେ, ଅନ୍ୟକୁ ଦେଖିବା ପାଇଁ ସୁଯୋଗ ଦେବେ, ସେତେ ଅଧିକା ଆମର ପ୍ରୋଗ୍ରାମ ଆପଣମାନଙ୍କ ସମ୍ମୁଖରେ ଆମେ ଆଣିପାରିବା ପାଇଁ ଆଗ୍ରହ ପ୍ରକାଶ କରିବୁ। ଧନ୍ୟବାଦ, ନମସ୍କାର।